କଟକ ଜିଲ୍ଲା କିଶୋରନଗର ବାରଦା ଗ୍ରାମରେ ପୂଜା ପାଉଛନ୍ତି ଗିରି ଗୋବର୍ଦ୍ଧନ। ସର୍ବପୁରାତନ ଗିରିଧାରୀ ମଠ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ହେବ। ମାଳିକା ବର୍ଣ୍ଣିତ ବହୁ କିମ୍ବଦନ୍ତୀ ଏହି ମଠ ସହିତ ଜଡ଼ିତ ରହିଛି। କିଛି ବର୍ଷ ତଳେ ଏଠାରେ ଥିବା ଚଳନ୍ତି ପ୍ରତିମା ଗିରି ଗୋବର୍ଦ୍ଧନଙ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ଗ୍ରାମବାସୀମାନଙ୍କ ଉଦ୍ୟମରେ ସୁଦୂର ବୃନ୍ଦାବନରୁ ଗିରି ଗୋବର୍ଦ୍ଧନଙ୍କ ମୂର୍ତ୍ତିକୁ ଉଦ୍ଧାର କରାଯାଇ ପୂର୍ଣ୍ଣ ପ୍ରତିଷ୍ଠା ଉତ୍ସବ ଚାଲିଛି। ପୂଜା ଅର୍ଚ୍ଚନା, ହୋମଯଜ୍ଞ ସହ ବେଦ ପାଠରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ପ୍ରାୟ 8 ଖଣ୍ଡ ମୌଜାରେ ନୂତନ ବିଗ୍ରହକୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇ ନୀତିକାନ୍ତି ସହ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସ୍ଥାପନ କରାଯାଉଛି। କିଶୋରନଗର ମହାନଦୀ କୂଳ ଅବବାହିକାରେ ଅଞ୍ଚଳବାସୀଙ୍କ ଦ୍ୱାରା ଗିରିଧାରୀ ମଠରେ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କର ଏହି ପ୍ରତିଷ୍ଠା ଉତ୍ସବ ବେଶ ଧୁମଧାମରେ ପାଳନ ହେଉଛି। ବିଭିନ୍ନ ଅଲୌକିକ ଶକ୍ତି ସହ ଏହି ମଠର ମହିମା ଅପାର ବୋଲି କୁହାଯାଇଥାଏ। ସେଥିପାଇଁ ଆଜିର ଦିନରେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆମେ ବୃନ୍ଦାବନ ଯାଇ ମୂର୍ତ୍ତି, ନୂତନ ମୂର୍ତ୍ତି ଆଣୁଛୁ। ବିଗ୍ରହ ଯାହା ଆପଣ ଦେଖିଲେ, ସେଇଟା ଗିରି ଗୋବର୍ଦ୍ଧନରୁ ଆସିଛନ୍ତି ବୃନ୍ଦାବନରୁ ଏବଂ ଆଜି ତାଙ୍କର ସିଂହାସନ ଆରୋହଣ ହେଇଛି ଏ ଅଞ୍ଚଳରେ। ଏବଂ ଯେଉଁ କାଇଜଙ୍ଗ ଜଙ୍ଗଲ ଭିତରେ ଅଛନ୍ତି, କାଇଜଙ୍ଗ ଜଙ୍ଗଲ ହେଉଛି ଯଯାତି କେଶରୀ କାବ୍ୟରେ ରାଧାନାଥ ରାୟ ଲେଖିଛନ୍ତି ଏ ବିଷୟରେ। ତେଣୁ ଏ ମହିମା ମଣ୍ଡିତ ପୀଠ ଏବଂ ଏ କଟକ ସଦର ବ୍ଲକର ଯଶପଡ଼ା ପଞ୍ଚାୟତ, ଓଡ଼ପଡ଼ା, ହୁଲିପୁର ଦୁଇଟା ପଞ୍ଚାୟତ କମିଟି ମଧ୍ୟରେ ଏ ମଠଟି ପରିଚାଳିତ ହେଉଛି।
ଆଜି ସେଠି ନୂତନ ବିଗ୍ରହ ଯେଉଁ ଘଟ ପରିବର୍ତ୍ତନ ଶ୍ରୀ ଗିରିଧାରୀଜୀଉଙ୍କର ଆଜି ଏଠି କରାଯାଇଛି। ସମସ୍ତେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି ଅଞ୍ଚଳବାସୀ ଏବଂ ମୁଁ ସେ ଗିରିଧାରୀଜୀଙ୍କ ପାଖରେ ପ୍ରାର୍ଥନା କରିବି, ସେ ଅଞ୍ଚଳବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ।
ଆଜି ଆମର ମହାସ୍ନାନ ପ୍ରଭୁଙ୍କର କରାଗଲା ଏବଂ ତାଙ୍କୁ ନ୍ୟାସ କରାଗଲା, ଷୋଡ଼ଶ ଉପଚାର ପୂଜା କରାଗଲା, ଯଜ୍ଞ ବି କରାଗଲା। ବର୍ତ୍ତମାନ ଠାକୁର ପୀଠାଧୀଶ ହୋଇଗଲେଣି, ଆସ୍ଥାନରେ ସ୍ଥାପନ ହୋଇଗଲେଣି। ପୂଜାପୂଜି ଯଥାର୍ଥରେ ଯଥାବିଧିରେ ବୈଦିକ ରୀତିଗତିରେ ସମସ୍ତ ପୂଜା କରାଯାଇ ବର୍ତ୍ତମାନ ପ୍ରଭୁଙ୍କୁ ସିଂହାସନରେ ବସାଇ ଦିଆଯାଇଛି।
3 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ପ୍ରତିଦିନ ବିଶ୍ୱଶାନ୍ତି ମହାଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଅନୁଷ୍ଠିତ ହେଉଛି। ବାରଦା କିଶୋରନଗର ସହ ପ୍ରାୟ 8 ଖଣ୍ଡ ମୌଜାର ଅଧିବାସୀଙ୍କ ପ୍ରୟାସରେ ଏହି ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ସେଥିପାଇଁ ପୁରା କିଶୋରନଗର ଅଞ୍ଚଳ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।